ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀର ଆତଙ୍କ। ବିଶୋଇ ରେଞ୍ଜ ସରଗଡ଼ାରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। 8ଟି ହାତୀପଲ ଭିତରେ ଗୋଟିଏ ଦନ୍ତା ହାତୀ, 2ଟି ମାଇ ହାତୀ, 3ଟି ଛୁଆ ହାତୀ ରହିଛନ୍ତି। ସରଗଡ଼ା ଜଙ୍ଗଲରେ ରୟାଲ ବେଙ୍ଗଲ ବାଘ ଆତଙ୍କ ଚଳାଇଥିବା ବେଳେ ବାଘ କବଳରୁ ନିଜ ଛୁଆଙ୍କୁ ରକ୍ଷା କରିବା ପାଇଁ ହାତୀପଲ ଗାଁ ମୁହାଁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ସିଏଫ୍ ନବୀନ ଚନ୍ଦ୍ର ନାୟକ। ସେପଟେ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା କାମରେ ନିୟୋଜିତ ହୋଇଛନ୍ତି। ସରଗଡ଼ାରେ ହାତୀପଲ ଗୋଟିଏ ବାଇକ୍, 2ଟି ସାଇକେଲ ଦଳି ଦେଇଥିବା ଖବର ହେଉଛି। ଗତ ସୋମବାର ଏକ ବଳଦକୁ ବାଘ ଖାଇଦେବା ପରେ ବନ ବିଭାଗ ଛାନଭିନ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ଥିବା ପାଦ ଚିହ୍ନରୁ ଏହା ରୟାଲ ବେଙ୍ଗଲ ବାଘ ବୋଲି ଜଣାପଡ଼ିଥିଲା। ଜଙ୍ଗଲରେ ରୟାଲ ବେଙ୍ଗଲ ବାଘ ଥିବା ଜାଣି ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇଯାଇଥିବା ବେଳେ ଜଙ୍ଗଲରେ ଥିବା ହାତୀପଲ ଏବେ ଗାଁ ମୁହାଁ ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତାଙ୍କର ସବୁ ଯେତେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ସେ ଏରିଆରେ ଆଲର୍ଟ କରିଛନ୍ତି। ଗାଁବାସୀଙ୍କୁ ମଧ୍ୟ ସୂଚନା ଦିଆଯାଉଛି ସେମାନେ ଟିକେ ହୁସିଆର ରହିବା ପାଇଁ। ଆଉ ବର୍ତ୍ତମାନ ୱାଚରେ ଅଛି, ସେ ହାତୀ ପଲ ପଛରେ ପଳାଇ ଯାଉଛି କି କ'ଣ କରୁଛି। ତେଣୁ ବର୍ତ୍ତମାନ ପୁରା ତାକୁ ନଜର ଉପରେ ରଖାଯାଇଛି ବନ ବିଭାଗ ତରଫରୁ ଏବଂ ଯେତେ ଦୂର ସମ୍ଭବପର ସବୁ ଦୃଷ୍ଟିରୁ ପ୍ରିକସନ୍ ନିଆହେଉଛି, ଯେମିତି କୌଣସି ଧନଜୀବନ କିମ୍ବା କୌଣସି କ୍ଷତି ନ ଘଟୁ।